ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ନିର୍ମାଣ ନିମନ୍ତେ ଭୁବନେଶ୍ୱର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବିଶାଳ ହିନ୍ଦୁ ସମ୍ମିଳନୀ ସ୍ଥାନୀୟ ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହୋଇଯାଇଛି। ସୁଦୀର୍ଘ 22 ବର୍ଷ ଧରି ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ପୂଜ୍ୟ ଶ୍ରୀ ରାମଚନ୍ଦ୍ର ତମ୍ବୁ ତଳେ ରହି ପୂଜା ପାଉଛନ୍ତି। ଏହା ହିନ୍ଦୁମାନଙ୍କ ପାଇଁ ଲଜ୍ଜା, ଅପମାନ, ଦୁଃଖ ଓ କ୍ଷୋଭର ବିଷୟ ଅଟେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାନ୍ତର ବିଭିନ୍ନ ସ୍ଥାନରୁ ପ୍ରାୟ 50,000 ରାମ ଭକ୍ତ ଏକାଠି ହୋଇ ରାମ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ ନେଇଛନ୍ତି। ଏହି ସଂକଳ୍ପ ଯାତ୍ରାରେ ଶ୍ରୀ ଅଖିଲେଶ୍ୱର ନନ୍ଦଜୀ ମହାରାଜ ତାଙ୍କ ବକ୍ତବ୍ୟ ରଖିବା ପରେ ଉପସ୍ଥିତ ଭକ୍ତମାନଙ୍କୁ ରାମ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ କରାଇଥିଲେ। ସେହି ସ୍ଥାନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ୱୟଂ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଓ ମାତା ସୀତାଙ୍କ ପରି ରୂପ ନେଇ ଶିଶୁମାନେ ଭକ୍ତଙ୍କ ମନକୁ ବିମୋହିତ କରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଯୋଉ ଗାଈକି କାଟି ଦଉ।
ଏବଂ ବିଶାଳ ଜନଜାଗରଣ ତିଆରି କରିବା। ଆଉ ମୂଳରୁ କହିଥିଲି, ଇଏ ବିଶ୍ୱ ହିନ୍ଦୁ ପରିଷଦ ବା ସଂଘର ଠିକାଦାରୀ ନୁହେଁ ମନ୍ଦିର ତିଆରି କରିବା, ହିନ୍ଦୁ ସମାଜ ମନ୍ଦିର ତିଆରି କରିବା।
ଆମର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ ନିମନ୍ତେ ଯେଉଁ ଡେରି ହେଉଛି, ସେ ଡେରିକୁ ବିରୋଧ କରି ଆମର ହିନ୍ଦୁ ସମାଜ
ଜୟ ଶ୍ରୀରାମ,
ରାମ ମନ୍ଦିରର ଭବ୍ୟ ରାମ ମନ୍ଦିର ଶୀଘ୍ର ନିର୍ମାଣ ହଉ, ତା ପାଇଁ ଏହାର ବ୍ୟବସ୍ଥା ହେଉଛି।
ନିର୍ବାଚନ ପାଖେଇ ଆସୁଛି, ବିରୋଧୀମାନେ କହୁଛନ୍ତି ଏଇଟା ଗୋଟେ ରାଜନୈତିକ ଚର୍ଚ୍ଚା ଚାଲିଛି ବୋଲି।
ହୁଅନ୍ତୁ, ଯଦି ରାମ ମନ୍ଦିରକୁ ଭବ୍ୟ।
ଅପେକ୍ଷା ବହୁତ ହେଲା, ଆଉ ନୁହେଁ, ବର୍ତ୍ତମାନ ସମୟ ଆସିଛି ନିର୍ଣ୍ଣାୟକ ସଂଘର୍ଷର ବୋଲି ମତ ଦେଇଛନ୍ତି ଶ୍ରୀରାମ ଭକ୍ତ। ସେହିଭଳି ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁ ରାମ ଭକ୍ତ ଏକତ୍ରିତ ହୋଇ ଅଯୋଧ୍ୟାରେ ରାମ ମନ୍ଦିର ତୋଳିବାରେ ସଂକଳ୍ପ ନେଇଥିଲେ। ଯଦି ରାମ ମନ୍ଦିର ତୋଳିବାରେ କୌଣସି ରାଜନୈତିକ ଦଳ କିମ୍ବା କଟୁକ୍ତି ବ୍ୟକ୍ତି ବାଧକ ସାଜନ୍ତି, ତେବେ ତାହାର ଦୃଢ଼ ବିରୋଧ କରିବୁ ବୋଲି ରଣହୁଙ୍କାର ଦେଇଥିଲେ। ଅନ୍ୟପକ୍ଷରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହା ଏକ ରାଜନୈତିକ ଚର୍ଚ୍ଚା ସହ ଭୋଟ ବ୍ୟାଙ୍କ ରାଜନୀତି ବୋଲି ବିରୋଧୀମାନେ ମତ ପ୍ରକାଶ କରିଛନ୍ତି।
ଆପଣମାନେ ଗୋଟେ
ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।